ମାଇ ବ୍ଲଗ୍। ତ ମୁଇଁ ଆଶା କରୁଛି ତମେମାନେ ସବେ ଭଲ ଥିବ, ମୁଇଁ ବି ଭଲରେ ଅଛେ। ମୁଇଁ ଏଇଟା ସକାଳୁ ସକାଳୁ ପଳେଇ ଆସିଲି ଦେଖ ଗୁଦାମକେ। ଆଉ ଗୁଦାମରେ ଆଜି ଦେଖମା ତାହେଲେ ପୁରା ଗୁଦାମର ପୁରା ତ ସବୁ ତ କ୍ଲିୟର ହେଇଗଲାନ ଧାନ ଦା ପୁରା। ଆଉ ଇ ସାଇଡ୍ର ଫଡ଼ ପୁରା ଦେଖ, ବିଲକୁଲ ବିଲକୁଲ ଧାନ ନାନ। ସବୁ ଯେନ୍ ପଡ଼ଲାଟା ହେଟ୍ ଧାନ ମାନେ ଅଛେ, ଆଉ ଖାଲି ସେ ସାଇଡ୍ର ସେ ଯେନ୍ ଥାପିଟେ ଅଛେ ହେତେ ଏନ। ଆଉ ଇ ଜାଗାରେ ଏଇଟା ହାରଭେଷ୍ଟର ଟ୍ରଲି ଥିଲା ବେଲେ ଏଇ ଜାଗାରେ ଏଇଟା ବନ୍ଧା ନା ପାରିନ। ସେଦିନ ତ କାର କେରି ଦେଇଥିଲି, ଦେଖିପାରୁଥିବ। ଏଇ ସାଇଡ୍ ତ ପୁରା ସଫା ହେଇଗଲାନ। ଆଉ ନେକ୍ସଟ ସିଜନରେ ଏଇଟା ଦେଖ, ପ୍ୟାକେଟ୍ ମାନେ ଆଡ଼ଭାନ୍ସ ଅନା ହେଇଛେ। ଏଇଟା କେତେଟି ପ୍ୟାକେଟ୍ ଦେଖ। ଆଉ ଇ ସାଇଡ୍ ଆଡ଼େ ମେଲା ଦେଖିଲେ ଗୋଟେ ଅଲଗା ଲାଗୁଛେ। କେନ୍ତା ବେଲେ କେତେବେଲେ ବି ନା ଦେଖିଥେଇ। କେନ୍ ବେଲେ ଯେତେବେଲେ ପହଲାରୁ ବନା ହେଲା, ସେ ଜାଗାରେ ଧାନ ହିଁ ରଖା ହେଇଥିଲା। ଆଉ ଯେତେବେଲେ ଫିର୍ ଧାନ ଅଲଗା ହେଲା, ସଡନ୍ ଫିର୍ ସେ ଧାନ ସିଜନ ପଲେଇ ଆସିଥିଲା। ମୂଷାମାନଙ୍କର ତ ଏତେ ପାୱାର ଆସିଗଲାନ ଯେ କାଣା କହେମି ତମକୁ ମାନଙ୍କୁ। ଇଆଡ଼େ ଉପରେ କାଣା କାଣା ଖୁଡୁର ଖୁଡୁର କରୁଛନ୍ ଦେଖ, ତଲେ ଦେଖ। ଏଇଟା ପୁରା କେତେ କୁଡ଼ି ଦେଇଛନ୍ ଯେ ପୁରା ଏତେ କୁଡ଼ି ଦେଇଥିଲେ ଯେ ତ କହିଲେ ବି ନାଇଁ ସରେନ। ପୁରା ଅଧା ଗାଡ଼ ହେଇଯାଇଥିଲା। ଏଇଟା ସବୁ ଗେଟି ଗୁଟା ବେଲ୍ ବୁଲା ସବୁ ବାହାରକେ ବାହାର କରି ଆଣିଛନ୍ ଦେଖ। ସବୁ ବହୁତ ବେଲେ ବହୁତ ମାନେ ଗାଡ଼ କରି ନେଇଥିଲେ। ହେଟା ଫିର୍ ସିମେଣ୍ଟ ସୁମେଣ୍ଟ ଦେଇକରି ଛପା ହେଇଛେ। ଆଉ ଯାହାକେ କୁଡ଼ବାର ଅଛେ ବେଲେ ଇ ମୂଷାମାନଙ୍କୁ ନେବ, ଘର ଘୁରା କୁଡ଼ାବ ବେଲେ। କାରର କଥା ତମକୁ ମାନଙ୍କୁ କାଣା କହେମି, କେନ୍ତା ପତରେ ଡଷ୍ଟ ଲାଗିଛେ ତ ପାଖୁ ଇଟା ଦେଖି ପାରୁଥିବ। ଯେତେ ରଖିଲେ ବି କେଁ ହେଲେ ଏବେ ଠାନେ ସବୁବେଲେ କାମ ହଉଛେ, ହେଥିର୍ଲାଗି ବୋଲି ଉଡ଼ି ଉଡ଼ି ଫିର୍ ଲାଗି ଯାଉଛେ ନ। ଆଉ ଇ ଟ୍ରାକ୍ଟର ତ ମୁଇଁ ଏନ୍ତା ଜିନିଷଟେ ଦେଖିଲିନ ଯେ ଚାଲ ଦେଖେଇଦେମି ତମକୁ। ଏଟା ଦେଖ, ଯେତେ ଧାନ ଏଟା ପଡ଼ିଛେ, ସେଦିନ ଯେନ୍ ମନ ହେଲେ ଏଇଟା ସବୁ ଧାନ। ଇ ସାଇଡ୍ରେ ଏଇଟା ମାନେ ଅଛେ ଦେଖ, ଏଇ ଏତେ ଖାଲି ଧାନ ଅଛେ। ଆଉ ସେଦିନ ଯେନ୍ ସାର୍ ନେଇଯାଇଥିଲେ, ଏଇଟା ସାର୍ ଆଣିଛନ୍ ଦେଖ। ଆଉ ଆଣିଥିଲେ ଯେ ସେଟା ମାନେ ନେଲେନ ଲୋକମାନେ। ଆଉ ଇ ସାଇଡ୍ କେ ମେଲା ଦିଶିଲେ ତ ଗୋଟେ ଅଲଗା ଲାଗୁଛେ, କେନ୍ତା ଗୋଟେ ଦେଖିଲା ମେତାଲ। ତ କାର ଟ୍ରାକ୍ଟର ଥୁଆ ହେଇଛେ ଦେଖ। ଇଏ କ୍ୟା ହେ ଇଏ? ଆଉ ଇଟା ତ ଦେଖିପାରୁଥିବ, ମୁଇଁ ତ ସୋର୍ ନାଇଁ ପାଉତେ କାଣା ବୋଲି ଯେ ବିଲେଇ ମାନେ ବି ଇଟା ଟ୍ରାକ୍ଟର ଟ୍ରୁକ୍ଟର ଚଲେଇ ବସଲେନ। ତମର ଆଡ଼େ ଏନ୍ତା ବିଲେଇ ବୁଲା ଅଛନ୍ ବେଲେ ଦେଖ, ବିହା ବୁହି କରିନେମା। ଫେର୍ ଗୁଟେ ବିହା କଲେ କାର୍ ଚଲାବା, ସେଇ ତ ଟ୍ରାକ୍ଟର ଚଲାବା, ମୁଇଁ ଜାଣିଲିନ ଏଇଟା। ଆଉ ତମର ମାନଙ୍କର ସାଇଡ୍ ବି ଏନ୍ତା ଟ୍ରାକ୍ଟର ଚଲାସନ୍ ବିଲେଇ ମାନେ ବେଲେ ଟିକେ କମେଣ୍ଟରେ କହେବ। ଆମର ଆଡ଼େ ତ ବିଲେଇ ମାନେ ବି ଟ୍ରାକ୍ଟର ରାତିରେ ଚଲେଇ ବସଲେନ ଦେଖ ଏଇଟା। ମାନେ ଏଇଟା କାଲି ରାତିରେ ଏଇଟା ଧାନ ଗୁଡ଼ାଦୁ ଆନିଛନ୍। ଇ ଟ୍ରଲି ତ ଫେର୍ ଧାନ ଲଦବାର ଅଛେ ତେଲ୍, ସେମାନେ ନାଇଁ ଆସବାର ତେଲ୍ ବେଲେ ନୁହେଁ ଲଦନ୍, କେତେବେଲେ ଫେର୍ ଲଦବେ ଯେ। ଆଉ ବାକି ଯେନ୍ ଷ୍ଟକ୍ ରହେଲା ଧାନଟା ଏତେ ଦେଖ, ବାକି ସବୁ କ୍ଲିୟର ହେଲାନ। ଏଇଟା ପାକେଟେ ଦୁଇ ପାକେଟ ଏନ୍ତା ଏନ୍ତା ସବୁ ଜାଗାରେ ତ ପଡ଼ିଛି। ଯେନ୍ ବତରେ ତ ତଲେ ଧାନ ପଡ଼ିଛେ ବି ତ ଦେଖିପାରୁଥିବ, ଉପରେ ଯେତେ ନାଇଁ ଥିବାର ତଲେ ଧାନ ହେତେ ପଡ଼ିଛେ ନ। ଆଉ ଇଟା ଗୋଟେ ଟ୍ରଲି ତ ଧାନ ଲଦା ଲୁଦି ହେଇଛେ, ରେଡି ହେଇଛେ, ଖାଲି ନେବାର ଅଛି ନ। ଏଟା ଯେତେ ସାର୍ ସୁରି ତ ସବୁ ଅନା ହେଇଥିଲା, ସବୁ ସାର୍ ସୁରି ସରିଗଲାନ ଦେଖ। ଆଉ କୁକୁରା ମାନେ ଯେନ୍ ପ୍ରକାର ରଡ଼ସନ୍ ଯେ ପୁରା ଟେନସନ୍ ହେଇଯିବନ ପୁରା ଘେ ଘେ। ଏଟା ଦେଖ, ସାର୍ ସୁରି ଅଲଗେ ସାରିଲାରେ ସେଟା ପଡ଼ଲାଟା କେନ୍ତା ହେଇଯାଇଛି, ପୁରା ଗୁଣ୍ଡ ବେଲେ ଗୁଣ୍ଡ ହେଇଯାଇଛି। ଏଟା କେନ୍ତା କାଣା କାଣା ଗ୍ୟାସ୍କେଟ୍ କୁଟା ଉଡ଼ି ଯାଇଛେ, କାଣା ହେଇଛି ଯେ। ଦୁଇ ଧାଡ଼ିର ଧାନ ଖାଲି ଷ୍ଟକ୍ ଏ ଦେଖ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦିଅ। ଆଉ ତମର ଆଡ଼େ ବି ଧାନ ଧୁନା ଅଛି କି ସବୁ କ୍ଲିୟର ହେଲାନ ଯେ ଟିକେ କମେଣ୍ଟରେ କହେବ।